ବୀରମାଟି ଖିଣ୍ଡା ରେ ବୀର ସୁରେନ୍ଦ୍ର ସାଏଙ୍କ ୨୧୫ତମ ଜନ୍ମଜୟନ୍ତୀ ପାଳନ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ୨୩ ଜାନୁଆରୀ ୧୮୦୯। ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ୧୮୫୭ ସିପାହୀ ବିଦ୍ରୋହର ୩୦ ବର୍ଷ ପୂର୍ବରୁ ରାଜଗାଦିର ଉତ୍ତରାଧିକାରିତ୍ୱ ନେଇ ବ୍ରିଟିଶ ସରକାର ବିରୋଧରେ ‘ଉଲଗୁଲାନ’ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କ ମୋଟ ଜୀବନ କାଳ ୭୫ ବର୍ଷ ମଧ୍ୟରୁ ୩୬ ବର୍ଷ କାଳ ସେ କାରାଗାରରେ କାଟିଥିଲେ। ଏହା ସ୍ୱାଧୀନତା ସଂଗ୍ରାମୀଙ୍କ ଜେଲରେ ରହିବା ସମୟ ତୁଳନାରେ ସର୍ବାଧିକ ଥିଲା। ସେ ୧୮୨୭ରୁ ୧୮୬୪ ମସିହା ଜାନୁଆରୀ ୨୩ ତାରିଖ ପର୍ଯ୍ୟନ୍ତ ବିଦ୍ରୋହର ବହ୍ନିକୁ ପ୍ରଜ୍ଜ୍ୱଳିତ କରି ରଖିଥିଲେ। ସୁରେନ୍ଦ୍ର ସାଏ ୧୮୨୭ରୁ ୧୮୪୦ ପର୍ଯ୍ୟନ୍ତ ୧୩ ବର୍ଷ ଓ ୧୮୫୭ରୁ ୧୮୬୪ ପର୍ଯ୍ୟନ୍ତ ୭ ବର୍ଷ ଏହିପରି ଦୁଇଟି ପର୍ଯ୍ୟାୟରେ ମୋଟରେ ୨୦ ବର୍ଷ ଇଂରେଜ ସରକାରଙ୍କ ବିରୁଦ୍ଧରେ ନିରବଚ୍ଛିନ୍ନ ଭାବରେ ଲଢ଼େଇ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ସଂଗ୍ରାମ ୧୮୨୭ରୁ ୧୮୪୦ ମସିହା ପର୍ଯ୍ୟନ୍ତ ବିକ୍ଷିପ୍ତ ଏବଂ ସୀମିତ ଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଏହା ଅଧିକ ସୁସଂଗଠିତ, ସୁସଂହତ ତଥା ବୀରତ୍ୱପୂର୍ଣ୍ଣ ଥିଲା। ତାଙ୍କର ଅଦ୍ଭୁତ ସଂଗଠନ ଶକ୍ତି, ଅସୀମ ପରାକ୍ରମ, ଅସାଧାରଣ ରଣକୌଶଳ ବ୍ରିଟିଶ ଶାସକ ଓ ସୈନ୍ୟବାହିନୀକୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଆଜି ଜନ୍ମମାଟି ଖିଣ୍ଡାରେ ଅନେକ ନେତା ମନ୍ତ୍ରୀଙ୍କ ସୁଅ ଛୁଟିଥିଲା। ଅନେକ ପ୍ରତିଶ୍ରୁତି ମଧ୍ୟ ଗ୍ରାମବାସୀଙ୍କୁ ଭେଟି ମିଳିଥିଲା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଉପସ୍ଥିତ ରହି ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜନ୍ମଜୟନ୍ତୀ ପାଳନ କରିଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଠ୍ୟପୁସ୍ତକରେ ସ୍ୱାଧୀନତା ସଂଗ୍ରାମୀ ବୀର ମହାପୁରୁଷଙ୍କ ସଂଗ୍ରାମଗାଥା ଉପସ୍ଥାପନ ହେବା ସହ ଜେଲ ରହଣି ବିଷୟ ଉଲ୍ଲେଖ ହେବା ଘୋଷଣା କରିଛନ୍ତି, ଯାଦ୍ୱାରା ନୂତନ ପିଢ଼ି ସଂଗ୍ରାମୀଙ୍କ ବିଷୟରେ ଜାଣିବା ସହ ଅନେକ ପ୍ରେରଣା ପାଇବେ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ପାଇଁ ଗୋଟେ ଗୌରବର ବିଷୟ।
ଏ ଗୁଣ ବୁମ୍ ତଳ କର। ମୁଁ ଛେକୁଛି।
ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବି ଆଜି ଜନ୍ମଦିନ। ତେଣୁ ଉଭୟ ଓଡ଼ିଶାର ଜନ୍ମ ନେଇଥିବା ବରପୁତ୍ର, ଜାତିର ଜନନେତା, ଆମର ସୌଭାଗ୍ୟ ସେଇମାନଙ୍କ ଜନ୍ମସ୍ଥାନରେ ଆଜି ଆମେ ଆସିକି ପହଞ୍ଚିଛୁ।
ଗୁଣ ବୁମ୍ ଡାଉନ୍ କର ଟିକେ।
ବୀର ସୁରେନ୍ଦ୍ର ସାଏ ଅନନ୍ୟ ସାହସର ପ୍ରତୀକ ଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଶାର ଏ ଅଞ୍ଚଳରେ ଏକ ବ୍ୟାପକ ଜନ ଆନ୍ଦୋଳନ ତିଆରି କରିକି, ଲୋକ ଆନ୍ଦୋଳନ ତିଆରି କରିକି, ସେ ସମୟରେ ଅନୁମାନ କରନ୍ତୁ, ପରାକ୍ରମୀ ବ୍ରିଟିଶ ଶାସନକୁ ହରେଇବାର କଳ୍ପନା କରିବା, ଦେଶରୁ ତଡ଼ିବାର କଳ୍ପନା କରିବା ସାହସ ବୀର ସୁରେନ୍ଦ୍ର ସାଏ କରିଥିଲେ।
ଗୁଣ ବୁମ୍ ଟିକେ ତଳ କର।
ବୋଧେ ତାଙ୍କ ଭଳିଆ ତ୍ୟାଗୀ ଯଦି ଇତିହାସରେ ତାଙ୍କର ସ୍ଥାନ ଠିକ ସେ ଲେଖାଯାଇଥାନ୍ତା, ବୋଧହୁଏ ପୃଥିବୀର ସବୁଠୁ ଲମ୍ବା ସମୟ କାରାଗାରରେ ବିତେଇଥିବା ସଂଗ୍ରାମୀ ଭାବେ ତାଙ୍କ ନାଁକୁ ଇତିହାସରେ ଲେଖାଯାଇଥାନ୍ତା।